ମୀନ ଲଗ୍ନ ହେଉ କି ମୀନ ରାଶି ହେଉ, କନ୍ୟା ଲଗ୍ନ ହେଉ କି କନ୍ୟା ରାଶି ହେଉ, ସମସପ୍ତକ ଅବସ୍ଥାରେ ଶନି ବସିଛି ଏବଂ ଏପ୍ରିଲ ମାସ ସବୁଠୁ ବଡ଼ ପେନଫୁଲ୍ ଆଉ ଡେଞ୍ଜର କଣ୍ଡିସନ୍ ମୀନ ଲଗ୍ନ ମୀନ ରାଶି ପାଇଁ ଯାଇପାରେ। ତୁ ଯେଉଁ କହୁନୁ ବର୍ତ୍ତମାନ ମୋତେ ଟିକେ ସୁଇସାଇଡ଼ ଲାଗୁଛି, ଆତ୍ମହତ୍ୟା କରିବି ଆତ୍ମହତ୍ୟା କରିବି, ଏଇଟା ଖାଲିଟାରେ ଲାଗୁନି। ଗ୍ରହମାନେ ସେଇଭଳିଆ ଗୋଚର ବନେଇଛନ୍ତି। ଶନି ମଙ୍ଗଳ ଯେତେବେଳେ ଲଗ୍ନରେ କ୍ରସ୍ କରନ୍ତି, ଶନି ମଙ୍ଗଳ ୟୁତି ମୀନ ଲଗ୍ନରେ ହେବ। ତାପରେ 15 ତାରିଖ ପରେ ଶନି ସୂର୍ଯ୍ୟ ଗ୍ରହଣ, ଏ ଶନି ଗ୍ରହଣ ନାହିଁ, ଗ୍ରହଣ ସରିକି ଶନି ସୂର୍ଯ୍ୟ ଶନି କମ୍ବଷ୍ଟ ହେବ, ମଲା ଗ୍ରହ ମୁଣ୍ଡ ଉପରେ ବସିବ। ତାପରେ ଶନି, ବର୍ତ୍ତମାନ ଶନି ଶୁକ୍ର ସୂର୍ଯ୍ୟ ଯୋଗ ଗୋଚର ହେବ। ସୂର୍ଯ୍ୟ ପଳେଇବ, ଶୁକ୍ର ପଳେଇବ, ପଛଆଡ଼ୁ ମଙ୍ଗଳ ଆସୁଛି। ପାପ କର୍ତ୍ତରୀରେ ପରେଇବ। ପାପ କର୍ତ୍ତରୀରେ କ'ଣ ହୁଏ? ଆୟୁ ହାନି। ପାପ କର୍ତ୍ତରୀରେ କ'ଣ ହୁଏ? ବାଇଚାନ୍ସ ଏମିତି କିଛି ଗୋଟେ ଭୁଲ ଭାଲ ଭଟକାଟେ କରେଇବ ଯେଉଁଠି ଜେଲ୍ ଯୋଗ ରଖେଇଦେବ। ହେବ ବୋଲି କହୁନି, ସମସ୍ତଙ୍କୁ ହୁଏନି, ବଟ୍ ତୋର ଦଶା ଅନ୍ତର୍ଦଶାଟା ସେଇଭଳିଆ କଣ୍ଡିସନରେ ଅଛି। ଏଠି ଡରିବାର କିଛି ନାହିଁ, କିଛି ହେବ ନାହିଁ, ଯେହେତୁ ଗୁରୁରେ ଲଗ୍ନରେ ବସିଛନ୍ତି। ଆଉ ମୁଁ ତୋ ପାଇଁ ରେଗୁଲାର ପୂଜା ପାଠ କରୁଛି, ତୁ ଚିନ୍ତା କରିବୁନୁ ହେଲା। ଆଉ ବାମଣ ଦକ୍ଷିଣା ନେଇକି କ'ଣ ଧରିକି ଶୋଇ ମଲାବେଳେ ନେଇକି ଯିବେ ନା କ'ଣ? ପଇସା ଏଇଥିପାଇଁ ନିଅନ୍ତି ଯେ ତୁମ ନାଁରେ ସବୁ ଚାଲିଥାଏ ଆମର, ବୁଝିହେଲା? କାହିଁକିନା ଆମେ ଜାଣିଛୁ ତୁ ତ କରିପାରିବୁନୁ, ତୁ ବେଙ୍ଗଲୋରରେ ରହିଲୁ, ପଇସା କମେଇବୁ, ATM machine ତୋର, ଏନି ଟାଇମ୍ ମନି। ଆମେ ସେଇଥିପାଇଁ ଦକ୍ଷିଣା ନେଇଛୁ ଯେ ତୋ ନାଁରେ ଯଜ୍ଞ ହେବ, ଜପ ହେବ, ତୋ ନାଁରେ ଠାକୁର ଠାକୁରାଣୀଙ୍କ ପାଖରେ, ମାଆଙ୍କ ପାଖରେ ପ୍ରାର୍ଥନା ହେବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ଶନି ମଙ୍ଗଳ ବର୍ତ୍ତମାନ ଏକା ସାଙ୍ଗେ ମୀନ ଲଗ୍ନ ରାଶିରେ ଲମ୍ବା ସମୟ ଯାଏ ବସିବେ, ପ୍ରାୟ 45 ଦିନ, ସେ ସମୟରେ ଦେଖିବୁ କେତେ କେତେ ଲୋକମାନେ ଆତ୍ମହତ୍ୟା କରିବେ। ଆଉ ଏଇ ମାର୍ଚ୍ଚ ମାସରୁ ଦେଖିବୁ କେତେ ଲୋକ କିରାସିନ ଢାଳି ହେଇକି ଜଳିକି ଆତ୍ମହତ୍ୟା କରିବେ, କି ପେଟ୍ରୋଲ ଢାଳିକି ଜଳିକି ଆତ୍ମହତ୍ୟା। ଯେମିତି ସିଆଡ଼େ ଆମର ବାଲେଶ୍ୱର, ଭୁବନେଶ୍ୱର, ବାରି କେଉଁଠି ଗୋଟେ ବାରିପଦା ନା କେଉଁଠି ଗୋଟେ ହେଇଥିଲା, ମାନେ ମିଛରେ ପେଟ୍ରୋଲ ଢାଳୁ ଢାଳୁ ଢାଳିଦେଲା, ଜଳିଗଲା, ବୁଝିହେଉଛି? ପାଗଳପନ ବଢ଼େ ଏଇ ସମୟରେ। ଗ୍ରହ ଯେତେବେଳେ ଆସନ୍ତି ପ୍ରଚଣ୍ଡ ମାତ୍ରାରେ, ତାଙ୍କର ଇଚ୍ଛା ନଥିବ କିନ୍ତୁ କିଏ ନା କିଏ ଗୋଟେ ଟିହେଇବ, ଟିକେ ଢାଳ କିରାସିନ ଆଉ ଜିନ୍ଦାବାଦ କରିବା, ପେପରରେ ବାହାରିବ, ତାପରେ ମଲା। କିମ୍ବା ଘରେ ତୋ ଆଖପାଖ କିରାସିନ, ପେଟ୍ରୋଲ, ଗ୍ୟାସ୍ ଟାଙ୍କି ଯେଉଁଠି ଯାହା ଅଛି ସେଫ୍ଟିରେ ରଖିବୁ। ନହେଲେ ମନଟା ରସି ଫସି ଯାହା ଥିବ ଲୁଚେଇକି ରଖିବୁ, ଛୁରୀ ଟାଙ୍ଗିଆ କିମ୍ବା ଯାହା କିଛି ଅଛି ଲୁଚେଇକି ରଖିବୁ, ବେଶୀ ୟୁଜ୍ କରୁ। ମନଟା ଡାକିବ ଟିକେ କାଟିଲେ କେମିତି ହୁଅନ୍ତା ଟିକେ ଦେଖନ୍ତି। ଗ୍ରହ ଗୁଡ଼ାକ ଯେତେବେଳେ ଯୋଗ କରନ୍ତି ସେଇଭଳିଆ ହୁଏ। ଆଉ ଜାତକରେ ସେଇଭଳିଆ ଦୁର୍ଯୋଗ ଥିଲେ ସେଇଭଳିଆ ମନକୁ ଜୋରରେ ଆସେ। ଯେଉଁ କହୁନୁ ମୋତେ ଟିକେ ଆତ୍ମହତ୍ୟା କଲା ଭଳିଆ ଲାଗୁଛି, କିଛି ନାହିଁ, କିଛି ନାହିଁ। ତେଣୁ ବର୍ତ୍ତମାନ ଠାରୁ ତୋତେ ଯେଉଁ ରେମେଡ଼ି, ଯେଉଁ ଉପାୟ ଦେଇଛି, ସେ ଉପାୟ ଗୁଡ଼ାକ ସେଇଥିପାଇଁ ବତେଇଲି ଯେ ଆଜିଠୁ ଏବେଠୁ କରିବା ଆରମ୍ଭ କର, ବୁଝିହେଲା? କୌଣସି ଢିଲାବାଜି ନାହିଁ। ହଁ, ମନ୍ତ୍ର ଜପ କରୁଛୁ, କଣ୍ଟ୍ରୋଲ ହେଉନାହିଁ, ତା ମାନେ କମ୍ ଜପ କରୁଛୁ। ତୋତେ ତାର ହାୟର ମେଡ଼ିସିନ ଦରକାର, ତୋତେ 650 mgର ମେଡ଼ିସିନ ଦରକାର, ତୁ 50 500 mgର, 100 mgର ମେଡ଼ିସିନ ଖାଇବୁ, କେଉଁଠି କାମ ଦେବ ତୋତେ? ତ ସେଇଥିପାଇଁ ପଠେଇଦେଲି ଲିଙ୍କ ଗୁଡ଼ାକ ମା, ତାକୁ ଲଗା, ଏବେଠୁ କାମ ଆରମ୍ଭ କର, ତାପରେ ମୋତେ ବତେଇବୁ। କିନ୍ତୁ ମନେ ରଖିଥା, ଏପ୍ରିଲ ମେ ପର୍ଯ୍ୟନ୍ତ ସେ କାହାରି କଥା ଶୁଣିବାର ନାହିଁ, ଆଉ ବହୁତ ସାବଧାନରେ ରହିବାର ଅଛି, ସେଫ୍ଟିରେ ରହିବାର ଅଛି। ଆଉ ଯେହେତୁ ଶୁକ୍ର ମଧ୍ୟ ବର୍ତ୍ତମାନ ପୀଡ଼ିତ ଅବସ୍ଥାରେ ଯାଉଛି, ତେଣୁ ଝିଅ ନାରୀ ଦେଖିବୁ ଯେମିତିଆ ତୋର ଭୁବନେଶ୍ୱର କିଟ୍ କଲେଜରେ ହେଇଥିଲା, କାଲକାଟାରେ ସେଇ ଡକ୍ଟରର କେସ୍ ହେଇଥିଲା, ସେଇଭଳିଆ ଆଉ ଗୋଟେ ବଡ଼ କେସ୍ଟେ ହେବାକୁ ଯାଉଛି, ବୁଝିଗଲେ? ଝାଡ଼ଖଣ୍ଡରେ ଗୋଟେ କେସ୍ ହେଇଥିଲା ରାତି 12ଟାରେ। ତ ଯେହେତୁ ଶୁକ୍ର ମାନେ ନାରୀ, ଆଉ ଶୁକ୍ର ବର୍ତ୍ତମାନ ଶନି ରାହୁର ମଝିରେ, ସୂର୍ଯ୍ୟ ମଙ୍ଗଳର ମଝିରେ କ୍ରସ୍ ଟ୍ରାନଜିଟ୍ କରିବାକୁ ଯାଉଛି, ମୀନ ଲଗ୍ନ କ୍ରସ୍ କରିବ, 3 ତାରିଖ ଦିନ ପଶିଯିବ ତା ଭିତରେ ଗ୍ରହଣ ବେଳକୁ। ଗ୍ରହଣ ମାସ ବି ଅଟେ, କନ୍ୟା ରାଶି ଉପରେ ହେଉଛି। ତେଣୁ କନ୍ୟା ରାଶି ଉପରେ ଦେଖିବୁ ବହୁତ କନ୍ୟା ରାଶି ବାଲା ରୋଗ ବାଗ ବୈରାଗ ବହୁତ କିଛି ହେବାର ଅଛି। ସିଂହରେ, ସରି, କନ୍ୟାର ଦ୍ୱାଦଶରେ ହେଉଛି, ଭୁଲ କହିଲି, ସିଂହରେ ହେଉଛି। ତେଣୁ ଦେଖିବୁ ସିଂହବାଲା କନ୍ୟାବାଲା ପାଖ ପାଖ ଥିବା ହେତୁରୁ ଆଉ କନ୍ୟାର ଦ୍ୱାଦଶରେ ହେବା ହେତୁରୁ ଏଇଭଳିଆ କଣ୍ଡିସନ୍ ବହୁତ ବଡ଼ ହେବ। ଆଉ ଏଇ ଗ୍ରହଣ ଟାଇମ୍ରେ ଦେଖିବୁ, ଆଉ ଗ୍ରହଣର 45 ଦିନ ପର୍ଯ୍ୟନ୍ତ କେତେ ଲୋକ ଶ୍ମଶାନ ଘାଟରେ ମରିବେ ତାର ହିସାବ ନାହିଁ। ଯିବେ, ଟିକେ ବସିଥିବେ, ନାକରୁ ରକ୍ତ ବାହାରିଲେ ମରିଯିବେ, ଷ୍ଟ୍ରୋକ୍ ହେଇଯିବ। ତେଣୁ ସେଥିପାଇଁ ତୋତେ କହିଲି ଅଗ୍ନିହୋତ୍ର ପଟ୍ ଇମିଡ଼ିଏଟ୍ ଅନଲାଇନ୍ରେ ମଗେଇବୁ, 1900 ଟଙ୍କା ପଡ଼ିବ। ସକାଳେ ସନ୍ଧ୍ୟାରେ ଅଗ୍ନିହୋତ୍ର କରିବ, ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବ। ଆଉ ଯଦି ଗ୍ରହଣ ଟାଇମ୍ରେ ମୃତ୍ୟୁଞ୍ଜୟ ଯଜ୍ଞ କରିପାରିଲ ବହୁତ ଭଲ କଥା। ଆମର ଏଠି ତ ଚାଲିଥାଏ, ତୁମମାନଙ୍କର ସବୁ ସବସ୍କ୍ରାଇବର, ଭିଉଅର୍ସ, ଫଲୋୟର୍ସ ଆଉ ଯେତକ ଯଜମାନ ଯେତକ ଯାକ ମୋତେ ଜାତକ ଦେଖେଇଛନ୍ତି ସମସ୍ତଙ୍କ ନାଁରେ ଯଜ୍ଞ ହେବ, ସେଥିପାଇଁ ୱରିଡ୍ ହେବାର ନାହିଁ। ନବରାତ୍ରରେ ବି ହେବ, ସେଥିପାଇଁ ୱରିଡ୍ ହେବାର ନାହିଁ। କିନ୍ତୁ ନିଜକୁ ଏଇଟା ବୁଝି ବିଚାରିକି ସାବଧାନରେ ଚାଲିବା ଉଚିତ ଅଟେ। ମନ ଯଦି ଏଇଭଳିଆ ଡିଫ୍ଲେକ୍ଟ କରୁଛି ତାହେଲେ ଏକା ରହିବ ନାହିଁ, ମା ବାପା ପାଖକୁ ପଳେଇ ଆସିବ, କିମ୍ବା ସାଙ୍ଗସାଙ୍ଗି ସାଥ ସାଙ୍ଗିଣୀ ପାଖକୁ ପଳେଇବ, କିମ୍ବା କୌଣସି ମନ୍ଦିରକୁ ପଳେଇବ, ଯେଉଁ ମନ୍ଦିର ତୁମକୁ ଭଲ ଲାଗେ, ଯିଏ ତୁମର ଇଷ୍ଟଦେବୀ ଇଷ୍ଟ ଦେବତା, ସେଇଠି ତୁମ ନାଁରେ ଶିବଙ୍କ ଉପରେ ଟିକେ ପାଣି ପକାଇଦେବ, ଠିକ୍ ଅଛି? ଦୀପଟେ ଜଳେଇବ, ବସିବ। ଗ୍ରହଣ ଟାଇମ୍ରେ ତ ଜଳିବନି, ଅନ୍ୟ ଟାଇମ୍ରେ ତ ଏଇସବୁର ଯେଉଁ ଯାହା କିଛି ଦୋଷ ଇତ୍ୟାଦି ଅଛି, ସେସବୁ ଶାନ୍ତି ହେଇଯିବ, ହେଲା?
ଏଇଠି ତ ସେମିତି କିଏ ନାହିଁ।
ଏକୁଟିଆ ରହିବାଟା ବେଶୀ ଡେଞ୍ଜର। ଏକୁଟିଆ ମୋଟେ ରହିବା କଥା ନୁହଁ। କେହି ନା କେହି ସାଙ୍ଗରେ ରହିବା ଦରକାର, ରୁମମେଟ୍ ରହିବା ଦରକାର, ଖୋଜିକି ଆଣେ। ନତୁବା ଏଇ ଟାଇମ୍ ପିରିୟଡ଼ଟା ଅପ୍ ଟୁ ଏପ୍ରିଲ 8-9 ପର୍ଯ୍ୟନ୍ତ, ଦରକାର ପଡ଼ିଲେ ମେ ପର୍ଯ୍ୟନ୍ତ ବି ତା'ର ଏଫେକ୍ଟ ରହିବ। ତେଣୁ ମାନେ କାହା ନା କେଉଁ ନା କେଉଁ କାମରେ ବ୍ୟସ୍ତ ରଖିବା କିମ୍ବା ନିଜ ଲୋକଙ୍କ ସହିତ ରେଗୁଲାର କଥା ଲାଗିବା। ଆଉ ତୋ ମୁଣ୍ଡ ଭିତରେ ଯେତେବେଳେ ବି ଏଇଭଳିଆ ମନରେ ଭାବନା ଆସୁଛି, ସେ ସମୟରେ କାହାକୁ ନା କାହାକୁ ଫୋନ୍ରେ ତୋ ମନର ଭାବନା ସବୁ ଖୋଲିକି କହିଦେବୁ, ମୋତେ ଏମିତିଆ ଲାଗୁଛି, ବୁଝିହେଲା? କିମ୍ବା ତା ପାଇଁ କାଉନସିଲିଂ ସେଣ୍ଟର ବି ଅଲ୍ ଇଣ୍ଡିଆରେ ଅଛି, ନେଟ୍ରେ ଖୋଜିବୁ। ସୁଇସାଇଡ଼ାଲ୍ ଟେଣ୍ଡେନ୍ସି ଯଦି ତିଆରି ହେଉଛି, ଆଉ ସେଥିପାଇଁ କାଉନସିଲିଂ କମ୍ପାନୀ କିଏ କିଏ ଅଛନ୍ତି, ତାଙ୍କୁ ସେମାନେ ପଇସା ନିଅନ୍ତି, ଫ୍ରିରେ ବି କରନ୍ତି। ତାଙ୍କ ସହିତ କଥାବାର୍ତ୍ତା ଲାଗିକି ଏସବୁ ଜିନିଷର ରେମେଡ଼ି କରିବ, ହେଲା?